ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ। ତେବେ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେଇ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ସେହି ସବସ୍କ୍ରାଇବ୍ରେ ଆମେ ଜାଣିପାରିବା ଆପଣ ଆମ ପ୍ରତି ଆପଣଙ୍କର ଥିବା ଭଲ ପାଇବା ଉପରେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦୀର୍ଘ 90 ବର୍ଷ ପରେ ଏହି ଚୈତ୍ର ପୂର୍ଣ୍ଣିମାରେ ପୂର୍ଣ୍ଣ ଚାନ୍ଦ ଦେଖିବାକୁ ମିଳୁଛି। ଦୀର୍ଘ 90 ବର୍ଷ ପରେ ଏହି ଚୈତ୍ର ପୂର୍ଣ୍ଣିମାରେ ପୂର୍ଣ୍ଣ ଚାନ୍ଦ ଦେଖିବାକୁ ମିଳୁଛି ଏବଂ ଏହି ଚୈତ୍ର ପୂର୍ଣ୍ଣିମାରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ମଧ୍ୟ ହେବାକୁ ଯାଉଛି। ତେବେ ଏହି ଚୈତ୍ର ପୂର୍ଣ୍ଣିମାରେ ମା ଲକ୍ଷ୍ମୀଙ୍କର ଗଜଲକ୍ଷ୍ମୀ ଯୋଗ ମଧ୍ୟ ହେବାକୁ ଯାଉଛି। ତେବେ ଏହି ଚୈତ୍ର ପୂର୍ଣ୍ଣିମାରେ ଆମ କିଛି ଜ୍ୟୋତିଷ ଶାସ୍ତ୍ରରେ ଏମିତି କିଛି ଉପାୟ ଅଛି, ଯେଉଁ ଉପାୟ ଦ୍ୱାରା ଆମେ ଆମର ଧନଜାତୀୟ ସମସ୍ୟା ଯେଉଁଗୁଡ଼ାକ ରହିଛି, ସେ ସମସ୍ୟା ଆମର ଦୂରୀଭୂତ ହେବ। ତେବେ ସେ ସମସ୍ୟା ଗୁଡ଼ିକ କ'ଣ, ସେ ବିଷୟରେ ବିସ୍ତୃତ ଭାବରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେଲେ ଆପଣ ଜାଣିପାରିବେ କେଉଁଠି ଓ କେମିତି ଆଉ କେଉଁ ଉପାୟ ଦ୍ୱାରା ଆପଣଙ୍କର ଧନଜାତୀୟ ସମସ୍ୟା ଏହି ଚୈତ୍ର ପୂର୍ଣ୍ଣିମାରେ ଦୂରୀଭୂତ ହେବ। ତେବେ ବନ୍ଧୁଗଣ, ଆପଣ ସମସ୍ତଙ୍କର ନିଶ୍ଚୟ ଇଚ୍ଛା ଅଛି ବା ଅଭିଳାଷ ଅଛି କୌଣସି ଜିନିଷ କରିବାରେ ବା କୌଣସି କାର୍ଯ୍ୟ ହାସଲ କରିବାରେ। ତେବେ ସେଇ କାର୍ଯ୍ୟ ବା କୌଣସି ଅଭିଳାଷ ପୂରଣ କରିବାକୁ ହେଲେ ପଇସା ବା ଟଙ୍କା ନିଶ୍ଚୟ ଆବଶ୍ୟକ ହୋଇଥାଏ। ତେବେ ସେହି ପଇସା ବା ଟଙ୍କା ଆପଣଙ୍କର କେମିତି ଆସିବ ବା କେଉଁ ଉପାୟ ଦ୍ୱାରା ଆସିଥାଏ, ବା ଯେଉଁ ବ୍ୟକ୍ତି ଜଣଙ୍କର ପାଇଁ ଅନ୍ୟ ବ୍ୟକ୍ତି କିଛି ଅଳ୍ପ ପରିଶ୍ରମରେ ଟଙ୍କା ଇନକମ୍ କରନ୍ତି, କିନ୍ତୁ ଆପଣ ବହୁ ପରିଶ୍ରମ ପରେ ବି ଆପଣ ଟଙ୍କା ଇନକମ୍ କରିପାରୁନାହାନ୍ତି ଏବଂ ଯଦି ଟଙ୍କା ଇନକମ୍ କରୁଛନ୍ତି ତା ପୁଣି ସେଭିଂ ଆପଣ ରଖିପାରୁନାହାନ୍ତି ବା ଆପଣ ସଞ୍ଚୟ କରିପାରୁନାହାନ୍ତି। ତେବେ ସେଗୁଡ଼ିକ କ'ଣ ଏବଂ କାହିଁକି ଏଗୁଡ଼ା ଏମିତି ହେଇଥାଏ, ସେ ବିଷୟରେ ଆଜି ଆମେ ଜାଣିବା ଏବଂ କେଉଁ ଉପାୟ ଦ୍ୱାରା ଆପଣଙ୍କ ପାଖକୁ ଯେଉଁ ଟଙ୍କା ଆସୁଛି ସେ ସଞ୍ଚିତ ହେଇକି ରହିବ ବା ସଞ୍ଚୟ ହେଇକି ରହିବ ଆପଣଙ୍କ ପାଖରେ, ଯେଉଁଟାକି ଆପଣଙ୍କର କିଛି ଅଭିଳାଷ ବା ଉଚ୍ଚ ଆଶା ଅଛି ସେଥିରେ ଆପଣ ଖର୍ଚ୍ଚ କରିପାରିବେ। ତେବେ ଯଦି ବ୍ୟବସାୟ ହେଉଛି ମଧ୍ୟ ଅଧିକ ଲାଭ ହେଉନାହିଁ, ଆପଣଙ୍କର କମ୍ପିଟିଟର ମାନେ ଅଧିକ ଲାଭ କରୁଛନ୍ତି କିନ୍ତୁ ଆପଣ ଲାଭ ଅଧିକ କରିପାରୁନାହାନ୍ତି, ଏଭଳି ପରିସ୍ଥିତିରେ ଆପଣ କଦାପି ଦୁଃଖୀ ହୁଅନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ରର ଉପାୟରେ କିଛି ଏମିତି ଅଛି ଉପାୟ ଯାହାକି ଆପଣଙ୍କର ବହୁତ ମଙ୍ଗଳ କରିବ ବା ଆପଣଙ୍କ ଜୀବନରେ କିଛି ହେଲ୍ପଫୁଲ୍ ରହିବ। ଗ୍ରହମାନଙ୍କର ସ୍ଥିତି ଏବଂ ଦେବୀ ଦେବତାଙ୍କର ଖୁସି ନହେବାର କାରଣ ହେଉଛି ଆପଣଙ୍କର ସେଇ ବିଜନେସରେ ଲସ୍ ରହୁଛି। ଏପରି ପରିସ୍ଥିତି ଯଦି ଆପଣ ଚାହୁଁଛନ୍ତି, ତେବେ ଗୋଟିଏ ଦୁଦୁରାର ବ୍ୟବହାରରେ, ଗୋଟିଏ ଦୁଦୁରା ଫଳର ବ୍ୟବହାରରେ ଆପଣଙ୍କ ଜୀବନରେ ଏବଂ ଆପଣଙ୍କ ବ୍ୟବସାୟରେ ଅଭିବୃଦ୍ଧି ସହିତ ଋଣ ପରିସମାପ୍ତିର ମଧ୍ୟ ଏବଂ ଯେଉଁମାନଙ୍କର ବିବାହ ହେଉନାହିଁ, ଯେଉଁ ବନ୍ଧୁଗଣମାନଙ୍କର ବିବାହ ହେଉନାହିଁ, ସେ ବିବାହ ଦୋଷରୁ ମଧ୍ୟ ମୁକ୍ତି ପାଇପାରିବେ ସାମାନ୍ୟ ଗୋଟିଏ ଦୁଦୁରା ଫଳର ଦ୍ୱାରା। ସେହି ଦୁଦୁରା ଫଳର ଏହି ଚୈତ୍ର ମାସର ନବରାତ୍ରିରେ ହୋଇଥିବା ଦରକାର। ସେହି ଉପାୟ ଚୈତ୍ର ମାସ ନବରାତ୍ରିରେ ହେଇଥିବ, ସରି, ସେହି ଦୁଦୁରା ଫଳର ଉପାୟ ଚୈତ୍ର ପୂର୍ଣ୍ଣିମାରେ ହୋଇଥିବା ଦରକାର। ଏପ୍ରିଲ 6 ଗୁରୁବାର ଦିନ ଚୈତ୍ର ପୂର୍ଣ୍ଣିମା ହେଉଛି, ଅର୍ଥାତ୍ ଏହି ଚୈତ୍ର ପୂର୍ଣ୍ଣିମାରେ ଏହି ଗୁରୁବାର ଦିନ ଏହି ଉପାୟ ଦ୍ୱାରା, ଧୁଦୁରା ଫଳର ଏହି ଉପାୟ ଦ୍ୱାରା ଆପଣଙ୍କ ଜୀବନରେ ଧନର ଆଗମନ ହେବ। ତେବେ ସେଇ ଉପାୟ କ'ଣ? ଆପଣ ଭଗବାନ ଶଙ୍କରଙ୍କୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମହାଦେବଙ୍କୁ, ଭଗବାନ ଶଙ୍କର, ମହାଦେବ, ଆଶୁତୋଷ, ଭୋଳାନାଥଙ୍କୁ ଦୁଦୁରା ଫୁଲ ଦିଅନ୍ତୁ। ଦୁଦୁରା ରଖିବା ବେଳେ, ପ୍ରଦାନ କରିଲା ବେଳେ ମନେ ରଖନ୍ତୁ ଯେ ଶିବଲିଙ୍ଗରେ ଦୁଦୁରା ଅର୍ପଣ କରିବା ବେଳେ ଏକ ଶିବ ସ୍ତୋତ୍ର ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ କହିବା ଉଚିତ। ଆପଣଙ୍କ ଠାରୁ ବିପରୀତ ଦିଗରେ ରହିବା ଉଚିତ। ବୁଝିପାରିଲେ ଦର୍ଶକ ବନ୍ଧୁ? ଆପଣ ଯେଉଁ ଶିବଲିଙ୍ଗରେ ଦୁଦୁରା ଫୁଲ ଅର୍ପଣ କରୁଥିବା ସମୟରେ ଶିବଲିଙ୍ଗ ଯେମିତି ଆପଣଙ୍କ ସାମ୍ନାରେ ରହିଥିବ, ଯେମିତି ଶିବଙ୍କର ଆଖି ଆପଣଙ୍କର ସାମ୍ନା ପଟକୁ ଥିବ ବା ଶିବଙ୍କର ମୁହଁ ଯେମିତି ଆପଣଙ୍କ ସାମ୍ନା ପଟକୁ ଥିବ। ମନେ ରଖିଲେ ଦର୍ଶକ ବନ୍ଧୁ, ସେହି ସମୟ ସେଇ ଅବସ୍ଥାରେ ଆପଣ ଦୁଦୁରା ଫୁଲଟିକୁ ଅର୍ପଣ କରନ୍ତୁ ଏବଂ ସେହି ସମୟରେ ଆପଣ ଧୁଦୁରା ଫୁଲର ମଞ୍ଜିକୁ ମଧ୍ୟ ଶିବଲିଙ୍ଗରେ ଅର୍ପିତ କରିପାରିବେ। ଏହାପରେ ଧୀରେ ଧୀରେ ଏକ ଗ୍ଲାସ୍ ପାଣି ଆଣି ଅର୍ପଣ କରନ୍ତୁ। ଏକ ଗ୍ଲାସ୍ ପାଣି ବା ଏକ ଗ୍ଲାସ୍ ପାଣି ହେଇଥାଉ ବା ଗୋଟିଏ ଢାଳ ପାଣି। ଏହାପରେ ଗୋଟିଏ ଢାଳ ପାଣି ଆଣି ଅର୍ପଣ କରନ୍ତୁ। ଏହା ସହିତ ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଓଁ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ପୂର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତମ୍, ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ପୂଜା କରିସାରିଲା ପରେ ସେହି ପୂଜା ବା ପୁଷ୍ପକୁ ଯେତେବେଳେ ଆପଣ ସନ୍ଧ୍ୟାରେ ବା ଯେତେବେଳେ ସେଇ ପୁଷ୍ପକୁ ଆପଣ ବାହାର କରିବେ, ସନ୍ଧ୍ୟାବେଳେ ଯେତେବେଳେ ସେଇ ପୁଷ୍ପଙ୍କୁ ଠାକୁରଙ୍କ ଦେହରୁ ବାହାର କରିବେ, ସେହି ଫୁଲକୁ ଆପଣ ଘରକୁ ନେଇ ଆସିବେ ଏବଂ ସେଇ ଦୁତୁରା ଫୁଲକୁ ଘରେ ଚାରିପାଖରେ ଆପଣ ବୁଲେଇବେ। ଏହା କରିବା ଦ୍ୱାରା ଆପଣଙ୍କ ବ୍ୟବସାୟରେ ହେଉଥିବା କ୍ରମାଗତ କ୍ଷତିରୁ ଆପଣ ମୁକ୍ତି ପାଇପାରିବେ। ଏହା ସହିତ ପିଲାମାନଙ୍କର ବିବାହରେ ଆସୁଥିବା ପ୍ରତିବନ୍ଧକ ମଧ୍ୟ ମୁକ୍ତି ପାଇପାରିବେ। ଏହା ସହିତ ଆପଣ ଋଣରୁ ମଧ୍ୟ ମୁକ୍ତି ପାଇପାରିବେ। ଦ୍ୱିତୀୟ ପ୍ରତିକାର ହେଉଛି ଏକ ଗ୍ଲାସ୍ କାଚ ପାତ୍ରରେ 7 ଖଣ୍ଡ, ଏକ ଗ୍ଲାସ୍ କାଚ ପାତ୍ରରେ 7 ଖଣ୍ଡ ଫିଟିକିରି ଏବଂ କିଛି ଲୁଣ ନିଅନ୍ତୁ। ଏହାକୁ 15 ଦିନ ପର୍ଯ୍ୟନ୍ତ ଆପଣଙ୍କର ବାଥରୁମରେ ରଖନ୍ତୁ। ଏହାପରେ ଦେଖିବେ ସେହି 15 ଦିନ ମଧ୍ୟରେ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଚେଞ୍ଜ ଆସିବ ବା ଆପଣଙ୍କ ଜୀବନରେ ସଫଳତା ଦେଖାଯିବ। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତାହାକୁ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।